କୋର୍ଟରୁ ଜାମିନ ପାଇବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିବା ମାତ୍ରେ ଦେଶର ରାଜନୀତି ତୀବ୍ର ହୋଇଛି। ଦଳୀୟ ମୁଖ୍ୟାଳୟରେ କର୍ମୀମାନଙ୍କୁ ସମ୍ବୋଧିତ କରିବା ବେଳେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ବିଷୟରେ କହିଥିଲେ। ଏ ସମ୍ପର୍କରେ ଭାଜପା କଡ଼ା ଆକ୍ରମଣ କରିଛି। ଭାଜପା ନେତା ଶେହଜାଦ ପୁନାୱାଲା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଅରବିନ୍ଦ ତାଙ୍କ ସ୍ତ୍ରୀ ସୁନୀତା କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ସୂତ୍ର ଅନୁସାରେ କେଜ୍ରିୱାଲ ଇସ୍ତଫା ଦେବାକୁ 2 ଦିନ ସମୟ ମାଗିଛନ୍ତି, କାରଣ ସେ ତାଙ୍କ ବିଧାୟକମାନଙ୍କୁ ସୁନୀତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ କରିବାକୁ ଚାହୁଁଛନ୍ତି। ଭାଜପା ନେତା ଏକ୍ସରେ ଲେଖିଛନ୍ତି, ଲାଲୁ ରାବ୍ରି ମଡେଲ, ସୋନିଆ ମନମୋହନ ମଡେଲଙ୍କ ପରି ପୂର୍ଣ୍ଣ ଶକ୍ତି ଆବଶ୍ୟକ, କିନ୍ତୁ କୌଣସି ଉତ୍ତରଦାୟିତ୍ୱ ନାହିଁ। ସେ କହିଛନ୍ତି, ମୋର ଟ୍ୱିଟ୍ ଏବଂ ବିବୃତ୍ତି ପରେ ଆମ୍ ଆଦମୀ ପାର୍ଟି ପଛକୁ ଯାଇପାରେ। ସେ କହିଛନ୍ତି, କେଜ୍ରିୱାଲ ବିପର୍ଯ୍ୟୟର ସୁଯୋଗ ପାଇବାରେ ପିଏଚ୍ଡି କରିଛନ୍ତି। ସେ ଇସ୍ତଫା ଦେବାର ବାହାନା କରୁଛନ୍ତି, କାରଣ ମଦ ଦୁର୍ନୀତି ମାମଲାରେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିନାହାନ୍ତି, ବରଂ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, ଯାହାଫଳରେ ସେ ମୁଖ୍ୟଙ୍କୁ ଭେଟି ପାରିବେ। ମନ୍ତ୍ରୀ କେବଳ ନାମରେ ମନ୍ତ୍ରୀ ହୋଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।